ରାଜଧାନୀ ଭୁବନେଶ୍ୱରକୁ ସଜେଇବା କାର୍ଯ୍ୟରେ ଆଉ ଗୋଟିଏ ଜିନିଷ ମଧ୍ୟ ଆଡ୍ ହୋଇଯାଇଛି, ତାହା ହେଉଛି ଫ୍ଲାୱାର ଶୋ। ରାଜଧାନୀରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଫ୍ଲାୱାର ଶୋ, ଯାହାର ଆପଣ ମଜା ନେଇପାରିବେ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ, ସେ ବି ରାଜଧାନୀର ବଟାନିକାଲ ଗାର୍ଡେନ ପ୍ରେମିସେସରେ। ତେଣୁ ଯଦି ଆପଣ ବି ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହାନ୍ତି, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି କେତେ ପ୍ରକାରର ଏଠି ଆପଣଙ୍କୁ ଫୁଲ ଦେଖିବାକୁ ମିଳିବ ଏବଂ କେଉଁଭଳି ଭାବରେ ସଜାବଟ ଆପଣ ଦେଖିବେ। ଆପଣମାନେ ତ ଏଠିକି ଆସିଛନ୍ତି ପରଫର୍ମ କରିବା ପାଇଁ, ତେବେ ଯେଉଁ ଫ୍ଲାୱାର ଶୋ ଚାଲିଛି ବର୍ତ୍ତମାନ ଭୁବନେଶ୍ୱରରେ, କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଆମକୁ ଏଇଠି ସୁଯୋଗ ମିଳିଛି ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ। ଆଜ୍ଞା, ପାୟଲ ଇନଷ୍ଟିଟ୍ୟୁଟ୍ ତରଫରୁ ଆମେ ଆସିଛୁ। ଇଏ ହେଉଛନ୍ତି ଆମ ଗୁରୁ ଶ୍ରୀ ଅନିମା ଜେନା। ତାଙ୍କ ସହିତ ଆମେ ଆସିଛୁ ଏଠି ପରଫର୍ମ କରିବା ପାଇଁକି। ଆମକୁ ଏଠି ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି ମନେ କରୁଛୁ।
ଆଚ୍ଛା, ଯେଉଁଭଳି ଭାବରେ ସଜା ଯାଇଛି, କେତେ ଭଲ ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ଲାଗିଲା। ଏତେ ବଢ଼ିଆ ଆୟୋଜନ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ବହୁତ ଭଲ ଏଫର୍ଟ ଏଇଟା ଗୋଟେ, ବହୁତ ଖୁସି ଲାଗୁଛି।
Thank you madam. ଆପଣ ତ ପିଲାଙ୍କୁ ନେଇକି ଆସିଛନ୍ତି ପରଫର୍ମାନ୍ସ ପାଇଁ, ତା ଉପରେ ବି ଆପଣ ଦେଖୁଛନ୍ତି ସାଜସଜ୍ଜା ଯେଉଁଭଳି ଭାବରେ କରାଯାଇଛି, କେତେ ସୁନ୍ଦର ଲାଗୁଛି, କେତେ ଭଲ ଲାଗୁଛି?
ବାସ୍, ମୋ ମନ ବହୁତ ଖୁସି ହେଇଗଲା ଯେତେବେଳେ ମୁଁ ଏଣ୍ଟ୍ରି କଲି। ମୋ ମନ ଏତେ ଖୁସି ହେଇଗଲା, ଏତେ ସୁନ୍ଦର ବି ସଜା ହେଇପାରେ। ଆଉ ବାହାରୁ ଯେଉଁମାନେ ଆସୁଛନ୍ତି ଦେଖିଲେ ସତରେ ସେମାନେ କେତେ ଖୁସି ନ ହେବେ।
ଆଜ୍ଞା, ଭଲ ଲାଗୁଛି। ମାନେ ଜଣେ ଭୁବନେଶ୍ୱରିଆ ହିସାବରେ କେତେ ଭଲ ଲାଗେ ଯେତେବେଳେ ଆମ ସହର ଏଇଭଳିଆ ଭାବରେ ସୁନ୍ଦର ସଜା ହୁଏ?
ହଁ, ବାସ୍, ବହୁତ ବହୁତ ମାନେ ସ୍ୱପ୍ନର ରାଇଜ ଭଳିଆ ଲାଗୁଛି। ଭାରି ଖୁସି ଲାଗୁଛି ଆ ଭିତରକୁ ଏଣ୍ଟ୍ରି କରିକିନା।
ପ୍ରକାର ସିଜନାଲ ଫୁଲ, ସେ ଫୁଲ ପ୍ରଦର୍ଶନୀକି ଆସିଛି ଏ ବର୍ଷ। ଆଉ ସହଜେ ପ୍ରବାସୀ ଭାରତୀୟ ଉପଲକ୍ଷେ ଏସବୁ କରାଯାଇଛି। ଏଠି ଅଛି ଜିନିଆ ଅଛି, ଡାଲିଆ ଅଛି, କ୍ୟାଲେଣ୍ଡୁଲା ଅଛି, ଆଷ୍ଟର ଅଛି, ଭର୍ବିନା ଅଛି, ଆଉ ବିଭିନ୍ନ ପ୍ରକାର ଜାତୀୟ ଗଛ ଅଛି, ଜରବରା ଅଛି, ବିଭିନ୍ନ ପ୍ରକାର ଫୁଲର ଏଠି ମହକ ଆସୁଛି।
ଆଜ୍ଞା, ଯେତେବେଳେ ପ୍ରଦର୍ଶକ ମାନେ ଆସୁଛନ୍ତି, ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆମକୁ ସେ ଖୁସିରେ ଗୋଟେ ହିସାବ କରି କହିପାରୁନା। ଏତେ ସେ ସୀମା ଯେ ଆନନ୍ଦର ଯେ ଉତ୍ସ, ସେ ଆନନ୍ଦର ଅସୀମା ଗୋଟା କହିହେବନି। ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଏତେ ଗର୍ବିତ ଯେ ଯାହା ଆମର ବିଭିନ୍ନ ପ୍ରକାର ଦେଶର ବିଦେଶରୁ ଆସିକିରି ଆମକୁ ଉତ୍ସାହିତ କରିବା ସେ ଆମକୁ ଉପଭୋଗ କରିପାରୁଛନ୍ତି ଆଉ ଦେଖିପାରୁଛନ୍ତି।
ଦେଖୁଥିବେ, ମୋ ପଛପଟରେ ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ କେତେ ପ୍ରକାରର ଫୁଲ ରହିଛି। ଗେଣ୍ଡୁଠୁ ଆରମ୍ଭ କରି ଡାଲିଆ, ଜିନିଆ, ବିଭିନ୍ନ ପ୍ରକାର ଫୁଲରେ ବର୍ତ୍ତମାନ ସଜା ଯାଇଛି ଏଇ ପଏଣ୍ଟଟିକୁ। ମାନେ ଯୋଉଟା ଆମେ କହିପାରିବା ଯେ ଭୁବନେଶ୍ୱରର ବଟାନିକାଲ ଗାର୍ଡେନ କେତେ ସୁନ୍ଦର ଭାବେ ୟାକୁ ସଜାଯାଇଛି, ଦର୍ଶକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଆପଣ ନିହାତି ଭାବେ ଦେଖୁଥିବେ। ତେଣୁ ଯଦି ଆପଣ ବି ମଜା ନେବାକୁ ଚାହାନ୍ତି ଏ ସୁନ୍ଦର ସଜାବଟର, ତେବେ ନିହାତି ଭାବେ 11 ତାରିଖ ଭିତରେ ଏଠାକୁ ଆସନ୍ତୁ, କାରଣ ଏଠାର ପାର୍କ ଖୋଲା ରହୁଛି ସକାଳ 6ଟାରୁ ରାତି 8:30 ଯାଏ, ଯେଉଁଟାରେ ଆପଣ ଆସିକି ଏ ସୁନ୍ଦର ସଜାବଟ ଦେଖିପାରିବେ, ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତେବେ ନିହାତି ଭାବେ ଯଦି ରାଜଧାନୀରେ ରହୁଛନ୍ତି, ତାହେଲେ ଏଠାକୁ ଭିଜିଟ୍ କରନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ମଜା ଉଠାନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।